ଗୋଟିଏ ଦେଶରେ ଗୋଟିଏ ରାଜା ଥିଲେ। ତାଙ୍କର 99 ରାଣୀ ଥିଲେ। ବଡ଼ ରାଣୀଙ୍କ ପୁତ୍ର ଯୁବରାଜ ପଦବୀରେ ଆସନ ଅଳଙ୍କୃତ କରିସାରିଥାନ୍ତି। ଥରେ ଯୁବରାଜ ଓ ଯୁବରାଣୀ ଦେଶ ଭ୍ରମଣରେ ବାହାରିଲେ, ଦେଶରେ ପ୍ରଜାମାନେ କିପରି ରହୁଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ। ଯୁବରାଜ ଓ ଯୁବରାଣୀ ଭ୍ରମଣରେ ବାହାରି ପଡ଼ିଲେ। ସେମାନେ ପ୍ରଥମେ ଯାଇ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଇ ଗାଁରେ ଗୋଟିଏ ଧନୀ ପରିବାର ଥିଲା। ସେଇ ଧନୀ ବ୍ୟକ୍ତିର ଗୋଟିଏ ଭେଣ୍ଡିଆ ପୁଅ ଥିଲା। ସେଇ ଧନୀ ଲୋକଟି ଗାଁରେ ଲୋକଙ୍କୁ ଠକାଠକି କରି ଧନ ସୁନା ଅର୍ଜନ କରୁଥିଲା। ଯୁବରାଜ ଓ ଯୁବରାଣୀ ଏହି ଧନୀ ଯୁବକଙ୍କ ସମ୍ପର୍କରେ ଗାଁ ଲୋକଙ୍କଠାରୁ ପଚାରି ବୁଝିଲେ। ସେମାନେ ଯାଇ ସେହି ଧନୀ ଯୁବକଙ୍କ ନିକଟରେ ପହଞ୍ଚିଲେ। ଧନୀ ଯୁବକଟି ଏତେ ସୁନ୍ଦର ସ୍ତ୍ରୀ ଲୋକଟିକୁ ଦେଖି ତାକୁ ପାଇବାକୁ ତାର ଲୋଭ ବଳିଲା। ତେଣୁ କିପରି ଏହି ସୁନ୍ଦରୀ ସ୍ତ୍ରୀକୁ ପାଇବ, ସେଥିନେଇ ଯୋଜନା କଲା। ଧନୀ ଯୁବକଟି ଏହି ନବଦମ୍ପତିକୁ ଘରେ ବସାଇ ବହୁତ ଚର୍ଚ୍ଚା କଲା ଏବଂ ବାହାନା କରି ସେ ଯୁବକଟିକୁ କିଛି ଦୂରକୁ ନେଇଗଲା। ଏହା ମଧ୍ୟରେ ଧନୀ ଯୁବକର ଲୋକମାନେ ସେ ସ୍ତ୍ରୀ ଲୋକଟିକୁ ନେଇ ଅନ୍ୟତ୍ର ଚାଲିଯାଉଥିଲେ। ଏହି ସମୟରେ ଧନୀ ଯୁବକ ଯୁବରାଜଙ୍କୁ ଏକ ଗଛ ମୂଳରେ ବସାଇ ସେଇଠୁ ଆସିଛି କହି କୁଆଡ଼େ ଫେରାର ହୋଇଗଲା ଏବଂ ତା ଲୋକମାନେ ସେହି ସୁନ୍ଦରୀ ସ୍ତ୍ରୀକୁ ନେଇଥିବା ସ୍ଥାନକୁ ଗଲା ଏବଂ ଏହାପରେ ଧନୀ ଯୁବକଟି ସେ ସ୍ତ୍ରୀ ଲୋକଟିକୁ ନେଇ କେଉଁଆଡ଼େ ଫେରାର ହୋଇଗଲା। ଏଣେ ଯୁବରାଜ ଅପେକ୍ଷା କରି କରି ଶେଷରେ ଧନୀ ଯୁବକଟିର ଘରକୁ ଫେରିଲେ। ତାପରେ ଯୁବରାଜ ଓ ଯୁବରାଣୀକୁ ସେଠାରେ ନ ପାଇ ଜାଣିବାକୁ ପାଇଲେ ଯେ ଧନୀ ଯୁବକଟି ରାଣୀକୁ କୁଆଡ଼େ ନେଇଯାଇଛି। ତେଣୁ ସେ ମନ ଦୁଃଖରେ ରାଣୀକୁ ଖୋଜିବାରେ ଲାଗିଲା। ଯୁବରାଜ ଯୁବରାଣୀକୁ ଖୋଜି ଖୋଜି କ୍ରମେ ପାଗଳ ହୋଇଯିବାକୁ ବସିଲେ। ରାଣୀକୁ କେଉଁଠି ଖୋଜାଖୋଜି ନ ପାଇ ଯୁବରାଜ ଶେଷରେ ଭିକାରୀ ହୋଇ ବୁଲିଲେ। କ୍ରମେ ଯୁବରାଜ ବୟସ୍କ ହୋଇଗଲେ। ଏହି ସମୟରେ ତାଙ୍କର ଆଉ ଏକ ଭିକାରୀ ସହ ଦୋସ୍ତି ହୋଇଗଲା। ଦୁହେଁ ସାଙ୍ଗ ହୋଇ ଭିକ୍ଷା କଲେ। ଦିନେ ଏ ଦୁହେଁ ଭିକାରୀ ଗୋଟିଏ ଗାଁରେ ପହଞ୍ଚିଲେ। ଏକ ଘରେ ଏ ଦୁହେଁ ଭିକ ମାଗୁଥିବା ବେଳେ ରାଣୀ କିନ୍ତୁ ତାଙ୍କ ସ୍ୱାମୀକି ଚିହ୍ନି ପାରିଲେ। ତେବେ ସେ ହଠାତ୍ ଚିହ୍ନା ନ ଦେଇ ଭିକ୍ଷା ବାହାନାରେ ଏକ ଚିଠି ତାଙ୍କ ଭିକ ଥାଳିରେ ପକାଇଦେଲା। ରାଣୀ ଭାବିଲା, ତାଙ୍କ ସ୍ୱାମୀ ଏହି ଚିଠି ପଢ଼ି ଆଜି ରାତିରେ ତାଙ୍କୁ ଏହି ଧନୀ ଯୁବକଙ୍କ ପାଖରୁ ମୁକ୍ତ କରିବେ। କିନ୍ତୁ ଦୁର୍ଭାଗ୍ୟ, ଦୁଇ ଭିକାରୀ ଘରେ ପହଞ୍ଚିଲା ପରେ ସବୁତକ ଭିକ୍ଷା ଚାଉଳକୁ ଏକତ୍ର କରିଦେଲେ ଏବଂ ଏହି ଚିଠିଟି ଅନ୍ୟ ଭିକାରୀ ହାତରେ ପଡ଼ିଗଲା। ସେଇ ଭିକାରୀ ସବୁ ଜାଣିପାରିଲା ଏବଂ ତାର ସାଙ୍ଗକୁ କିଛି ନ କହି ସେଇ ରାତିରେ ଯାଇ ରାଣୀକୁ ସେଠାରୁ ନେଇ ଆସିଲା। କିଛି ବାଟ ଆସିଲା ପରେ ରାଣୀ ଦେଖିଲା ଯେ ଏହି ଭିକାରୀଟି ତାଙ୍କର ସ୍ୱାମୀ ନୁହେଁ। ରାଣୀ ଜାଣିପାରିଲେ, ଏହି ଭିକାରୀଟି ନିଶ୍ଚୟ ବଦମାସ ଲୋକ ହୋଇଥିବ ଏବଂ ସାଙ୍ଗଦ୍ରୋହୀ। ତାଙ୍କ ସ୍ୱାମୀକୁ ପାଇବା ପାଇଁ ଧନୀ ଯୁବକଟିଠାରୁ ଚାଲି ଆସି ପୁଣି ଏକ ଭିକାରୀ ହାବୁଡ଼ରେ ପଡ଼ିଗଲେ। ତାଙ୍କୁ ଭାରି କାନ୍ଦ ଲାଗିଲା। ତେଣୁ ରାଣୀ ଏକ ଉପାୟ ପାଞ୍ଚିଲେ। ଏହି ଭିକାରୀଟି ପାଖରୁ କେମିତି ଖସିବାକୁ ହେବ ସେ ଚିନ୍ତା କଲେ। କିଛି ବାଟ ଯିବା ପରେ ରାଣୀ କହିଲେ, "ପ୍ରିୟନାଥ, ମୋତେ ଭାରି ଶୋଷ ହେଉଛି। କିଛି ପାଣି ଆଣି ମୋତେ ଦେଲେ ଯାଇ ମୁଁ ଚାଲିପାରିବି, ନହେଲେ ମୁଁ ଏଠୁ ବସିଲି।" ଭିକାରୀଟି ରାଣୀର ଚତୁରତା ବୁଝି ନ ପାରି ବହୁ ଦୂରକୁ ପାଣି ଆଣିବାକୁ ଚାଲିଗଲା। ଯେମିତି ଭିକାରୀଟି କିଛି ବାଟ ଚାଲି ଯାଇଛି, ରାଣୀ ସେଠାରୁ ଖସି ଚାଲି ଆସିଲା। ଭିକାରୀଟି ପାଖରୁ ଖସି ଆସିବା ପରେ ରାଣୀ ପୁଣି ଏକ ଚୋର ଦଳ ହାବୁଡ଼ରେ ପଡ଼ିଗଲେ। ଚୋର ଦଳର ସର୍ଦ୍ଦାର ଏହି ସ୍ତ୍ରୀ ଲୋକଙ୍କୁ ଦେଖି ତାକୁ ଦଳରେ ରଖିବାର ଇଚ୍ଛା କଲା। ବିଚାରୀ ଯୁବରାଣୀ ଏହି ଚୋର ଦଳ ସାଥିରେ କିଛି ଦିନ ରହିବା ପରେ ସେଠୁ ଲୁଚିକି ଖସି ଚାଲି ଆସେ ଏକ ରାଜ୍ୟରେ ପହଞ୍ଚିଲା। ସେଠାରେ ରାଣୀ ବନଦୁର୍ଗାଙ୍କ ତପସ୍ୟା କଲେ। ବନଦୁର୍ଗା ରାଣୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ବର ପ୍ରଦାନ କଲେ, ଯାହାଦ୍ୱାରା ରାଣୀ ଯେତେବେଳେ ଚାହିଁବେ ତାଙ୍କର ରୂପ ବଦଳାଇ ପାରିବେ। ଏତିକିବେଳେ ରାଣୀ ପୁରୁଷ ବେଶରେ ଯାଇ ସେ ରାଜ୍ୟରେ ରାଜାଙ୍କ ଦରବାରରେ ପହଞ୍ଚିଲେ। ଏତେ ସୁନ୍ଦର ଯୁବକକୁ ଦେଖି ରାଜା ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ରାଜାଙ୍କର ତ ପୁତ୍ର ନଥିଲା। ତେଣୁ ରାଜା ସାଙ୍ଗେ ସାଙ୍ଗେ ଏହି ସୌମ୍ୟକାନ୍ତ ଯୁବକକୁ ତାଙ୍କର ପୁତ୍ର ଭାବେ ଗ୍ରହଣ କରି ତାଙ୍କୁ ଯୁବରାଜ ଦାୟିତ୍ୱ ହସ୍ତାନ୍ତର କଲେ। ସେହି ଦିନଠୁ ରାଣୀ ପୁରୁଷ ବେଶରେ ଯୁବରାଜ ଭାବେ ସେହି ରାଜ୍ୟରେ ଶାସନ ଭାର ତୁଲାଇଲେ। ଯୁବରାଜ ଏକ ସୁଚିନ୍ତିତ ଯୋଜନା କଲେ। ତାଙ୍କର ରାଣୀ ବେଳରେ ଏକ ଫଟୋଚିତ୍ରକୁ ରାଜ୍ୟର ଏକ ଛକ ଜାଗାରେ ସ୍ଥାପନ କରି ଏହା ନିକଟରେ କିଛି ଗୁପ୍ତଚରଙ୍କୁ ଜଗାଇଲେ। ଏହି ଫଟୋକୁ ଦେଖି କିଏ କେମିତି ମନ୍ତବ୍ୟ ପ୍ରଦାନ କରୁଛି ଏବଂ କିପରି ଆଚରଣ ବ୍ୟକ୍ତ କରୁଛି, ସେ ସମ୍ପର୍କରେ ଟିକିନିଖି ଖବର ରଖିବାକୁ ରାଜା ଗୁପ୍ତଚରମାନଙ୍କୁ ନିର୍ଦ୍ଦେଶ ଦେଲେ।
ଫଟୋଟିକୁ ଦେଖି ଯିଏ ପ୍ରତିକ୍ରିୟା ପ୍ରକାଶ କଲା, ତାକୁ ତୁରନ୍ତ ବନ୍ଦୀ କରି ନେଇ ଆସିବାକୁ କଡ଼ା ହୁକୁମ ଜାରି କଲେ ରାଜା। କିଛି ଦିନ ଗଲା ପରେ ସେଇ ଛକରେ ପ୍ରଥମେ ଧନୀ ଯୁବକଟି ଆସି ପହଞ୍ଚିଲା। ସେଇ ଛକରେ ଲଗାଯାଇଥିବା ସେଇ ସୁନ୍ଦରୀ ସ୍ତ୍ରୀର ଫଟୋ ଦେଖି ଚିହ୍ନି ପାରିଲା ଏବଂ ଫଟୋଟି ନିକଟରେ ବସି ତାକୁ କାହିଁକି ଛାଡ଼ି ଚାଲି ଆସିଲ ବୋଲି କହିଲା ଏବଂ ସେ ବର୍ତ୍ତମାନ କେଉଁଠି ଅଛି, ଦୟାକରି ତା ସାଥିରେ ଆସିବାକୁ ଅନୁରୋଧ କଲା। ଏହି ସମୟରେ ସେଠାରେ ଥିବା ଗୁପ୍ତଚର ତାକୁ ବନ୍ଦୀ କରି ନେଇଗଲେ। ପୁଣି କିଛି ଦିନ ଗଲା। ଜଣେ ଭିକାରୀଟି ଆସି ସେଇ ଛକରେ ପହଞ୍ଚିଲା। ଭିକାରୀଟି ଫଟୋରେ ଥିବା ସେଇ ସ୍ତ୍ରୀକୁ ଚିହ୍ନି ପାରି ତା ସାଙ୍ଗରେ ମନକୁ ଜନ କରି କିଛି ବିଳାପ କଲା ଏବଂ ପୁଣି କିଛି ଦିନ ଗଲା। ଏହା କାନ୍ଦିଲା। ସେ କାହିଁକି ତାକୁ ପାଣି ପାଇଁ ପଠେଇ ଦେଇ ଲୁଚିକି ଚାଲି ଆସିଲା ବୋଲି ଭିକାରୀଟି ଫଟୋକୁ ପଚାରୁଥିବା ବେଳେ ଗୁପ୍ତଚୋରମାନେ ଆସି ତାକୁ ବନ୍ଦୀ କରି ନେଇଗଲେ। ପରେ ଚୋର ଦଳର ସର୍ଦ୍ଦାର ଆସି ସେଇ ଛକରେ ପହଞ୍ଚି ସେଇ ସ୍ତ୍ରୀ ଲୋକଙ୍କୁ ଫଟୋରେ ଚିହ୍ନି ପାରିଲା ଏବଂ କାହିଁକି ତାଙ୍କ